My physical fitness, and she was really very satisfied and felt very, she said also, "I am feeling very relaxed after seeing you."
ପୁଣି ଥରେ ପାକିସ୍ତାନର ଚାଲାକି। ବିଶ୍ୱ ଦରବାର ସମ୍ମୁଖରେ ଲଜ୍ଜିତ ହେବା ପରେ ଆଉ ଏକ ଅପଚେଷ୍ଟା କରିଛି ପାକ୍। ବାରମ୍ବାର ନିନ୍ଦିତ ହେବା ପରେ ବି ପାକିସ୍ତାନ ନିଜ କୁତ୍ସିତ କାର୍ଯ୍ୟକୁ ଦୋହରାଇଛି। ପାକିସ୍ତାନ ଜେଲରେ ବନ୍ଦୀ ଥିବା କୁଳଭୂଷଣ ଯାଦବଙ୍କ ଆଉ ଏକ ଭିଡିଓକୁ ରିଲିଜ୍ କରିଛି ପାକିସ୍ତାନ, ଯେଉଁଥିରେ ସମ୍ପୂର୍ଣ୍ଣ ଭାବେ କୁଳଭୂଷଣ ପାକିସ୍ତାନର ଚାପରେ ବୟାନ ଦେଉଥିବା ସ୍ପଷ୍ଟ ଭାବେ ବାରି ହେଉଛି। ଜେଲରେ ସେ ସୁରକ୍ଷିତ ଅଛନ୍ତି, ଏପରିକି ତାଙ୍କୁ କୌଣସି କ୍ଷତି ପାକିସ୍ତାନ ପକ୍ଷରୁ ପହଞ୍ଚାଯାଇନଥିବା କୁଳଭୂଷଣ କହୁଛନ୍ତି। କୁଳଭୂଷଣ ନିଜ ମା ଏବଂ ପତ୍ନୀକୁ ସାକ୍ଷାତ କରିବା ବେଳେ ସେ ଭୟଭୀତ ଥିଲେ। ଏହା ସହ ଭାରତୀୟ ବୈଦେଶିକ ବିଭାଗ ଅଧିକାରୀ ତାଙ୍କ ପରିବାରକୁ ଧମକ ଦେଉଥିବା ସେ କହିଛନ୍ତି।
I said, "Don't worry, mommy, now you're happy. I have had so many things. My diet is very beautiful. I've done a very good thing here and they have taken care of me. They have not harmed me, they have not touched me."
ଗତ ମାସ 25 ତାରିଖରେ କୁଳଭୂଷଣଙ୍କ ମା ଏବଂ ପତ୍ନୀ ତାଙ୍କୁ ସାକ୍ଷାତ କରିଥିଲେ। ଇସଲାମାବାଦ ବୈଦେଶିକ ବିଭାଗ କାର୍ଯ୍ୟାଳୟରେ ଉଭୟଙ୍କୁ କୁଳଭୂଷଣ ଭେଟିଥିଲେ। ତେବେ ସେହି ସମୟରେ ଏପରି କୌଣସି କଥା କୁଳଭୂଷଣ ନିଜ ମା କିମ୍ବା ପତ୍ନୀକୁ ଜଣାଇ ନଥିଲେ। ଏମିତିକି କୁଳଭୂଷଣଙ୍କ ମା ଓ ପତ୍ନୀଙ୍କ କପଡ଼ା ବଦଳାଇବା ସହ ଚୁଡ଼ି, ସିନ୍ଦୁର, ମଙ୍ଗଳସୂତ୍ର ଏବଂ ଜୋତାକୁ ବାହାର କରି ଦିଆଯାଇଥିଲା। ତେବେ ଆଜି ପାକିସ୍ତାନ ବୈଦେଶିକ ବିଭାଗ ପକ୍ଷରୁ ରିଲିଜ୍ ହୋଇଛି ଏହି ଭିଡିଓ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କି ଭିଡିଓରେ ବାରମ୍ବାର ପାକିସ୍ତାନକୁ ପ୍ରଶଂସା କରୁଛନ୍ତି କୁଳଭୂଷଣ।
पाकिस्तान का ये वीडियो एक झूठा डॉक्टर वीडियो इसलिए है कि कुलभूषण जाधव इनकी मां और पत्नी के मुलाकात के 10 दिन के बाद पाकिस्तान ये वीडियो रिलीज कर रहा है।
This is all very disappointing. This is not the way in which diplomacy should be conducted. And
ବହୁବାର ପାକିସ୍ତାନ ପକ୍ଷରୁ ଏପରି ଅପଚେଷ୍ଟା କରାଯାଇଛି। ଅନେକ ମିଛ ଭିଡିଓ ବି ଜାରି କରିଛି ପାକିସ୍ତାନ। ତେବେ ଆନ୍ତର୍ଜାତିକ ନ୍ୟାୟାଳୟର ଚାପ ସମ୍ମୁଖରେ ମୁଣ୍ଡ ନୁଆଇଥିବା ପାକିସ୍ତାନର ଅସଲ ମୁଖା ସମସ୍ତଙ୍କ ସମ୍ମୁଖରେ ଖୋଲିଯାଇଛି।